ସେପଟେ ଖୋର୍ଦ୍ଧା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭବାନୀପାଟଣାରେ ମଧ୍ୟ ବିଜେପିର ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। ତା ସହିତ ପ୍ରଥମେ ପୁଲୱାମାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଯୋଗୀ। ଏଥିସହିତ ମାଣିକେଶ୍ୱରୀଙ୍କ ଦର୍ଶନର ସୌଭାଗ୍ୟ ଲାଭ କଲି ବୋଲି କହିଥିଲେ। ଆତଙ୍କବାଦୀଙ୍କୁ ମୋଦି ସରକାର ଜବାବ ଦେଇପାରିବେ, ଆତଙ୍କବାଦୀଙ୍କ ଗୁଳିର ଜବାବ ଗୁଳିରେ ଦିଆଯିବ। ଗରିବ କୃଷକଙ୍କ ପାଇଁ ମୋଦି ସରକାର କାମ କରୁଛନ୍ତି ବୋଲି ଯୋଗୀ କହିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତ୍ୟେକ ନାଗରିକଙ୍କୁ ସୁବିଧା ମିଳିଛି। ସେହିପରି ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ସମାଲୋଚନା କରିଥିଲେ ଯୋଗୀ। ଓଡ଼ିଶା ସରକାରଙ୍କ ଏହି ଯୋଜନାରେ କୌଣସି ସ୍ଥାୟିତ୍ୱ ନାହିଁ। ନବୀନ ସରକାର 1 ଟଙ୍କାରେ ଚାଉଳ ଦେବା କଥା କହୁଛନ୍ତି, ମାତ୍ର ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି ମାତ୍ର 1 ଟଙ୍କା। ବିକାଶ ପାଇଁ ମୋଦି ସରକାର ସବୁବେଳେ ସମର୍ପିତ। ପିଏମ୍ କିଷାନ ନିଧି ଯୋଜନା ଚାଷୀଙ୍କୁ ବିଶେଷ ସହାୟକ ହେବ ବୋଲି ଆଶା ରଖିଛନ୍ତି ଯୋଗୀ। 2019ରେ ଦିଲ୍ଲୀ ଓ ରାଜ୍ୟରେ ବିଜେପି ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ଯୋଗୀ।
सरकार भारत के गांव, भारत के गरीब, भारत के किसान, भारत के नौजवान, भारत की महिलाएं और भारत के प्रत्येक तबके के हितों के लिए बिना भेदभाव के कार्य करेगी। एक बड़ी बात थी, आप याद करिए, इससे पहले कांग्रेस नेतृत्व की उस सरकार में जिसमें प्रधानमंत्री के रूप में डॉक्टर मनमोहन सिंह जी ने एक बात कही थी कि देश के संसाधनों पर किसका अधिकार है। उन्होंने मजहब विशेष का नाम लेकर के देश में तुष्टीकरण का जो बीज बोया था, कांग्रेस के इसी तुष्टीकरण का परिणाम है देश के अंदर आतंकवाद। ये तुष्टीकरण की नीति जब तक चलेगी तब तक इस देश का उद्धार नहीं होगा। इस देश के गरीबों का, इस देश के किसानों का, इस देश के नौजवानों का, इस देश की महिलाओं का सम्मान नहीं हो सकता। और इसलिए मोदी जी ने कहा कि हम किसी जाति, मत और मजहब के आधार पर नहीं, बल्कि गांव, गरीब, किसान, नौजवान, महिलाएं और समाज के प्रत्येक तबके के हितों को लेकर के कार्य करेंगे।
ଭବାନୀପାଟଣାରେ ବିଜେପିର ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭବାନୀପାଟଣାରେ ଜଳସେଚନ କି ପାନୀୟ ଜଳର ସୁବିଧା ନାହିଁ, ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ରାଧୁଆ ମିଛୁଆ ବୋଲି ଆକ୍ଷେପ କରିଥିଲେ ଧର୍ମେନ୍ଦ୍ର।
ରାଜ୍ୟରେ ଗୋଟିଏ ଶାସନ ଚାଲିଛି। ଗୋଟିଏ ଓଡ଼ିଆ ଘରେ କଥା ଅଛି, ସ୍ୱାମୀ ମରୁ ପଛେ କିନ୍ତୁ ସଉତୁଣୀ ମୋର ବିଧବା ହେବା ଦରକାର। ଆଜି ସେ ନ୍ୟାୟରେ ଓଡ଼ିଶା ସରକାର, ମୁଁ ଦୁଇ ତିନିଟି କଥା କେବଳ ମନେ ପକାଉଛି। ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କଲେ ମୋଦିଜୀ। ଓଡ଼ିଶାର ଗାଁ ଗଣ୍ଡାର ଗରିବ ଲୋକମାନେ ଚିକିତ୍ସାରେ ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ପାଇବେ। ଭାରତବର୍ଷରେ 3000 କୋଟି ଟଙ୍କା 10 ଲକ୍ଷରୁ ଅଧିକା ଲାଭାର୍ଥୀମାନଙ୍କୁ ବିଗତ 4 ମାସରେ ଦିଆଯାଇ ସାରିଲାଣି। ଓଡ଼ିଶା ସରକାର ମନା କଲେ ଯେ ଆମେ ଆୟୁଷ୍ମାନ ଭାରତକୁ ଲାଗୁ କରିବୁ ନାହିଁ, ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ଲାଗୁ କରିବୁ। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଅବହେଳା କଲେ ସିଏ ଚଳିବ, ଓଡ଼ିଆ ଲୋକଙ୍କୁ କାହିଁକି ଆପଣ ଅଣଦେଖା କରୁଛନ୍ତି?
ମୁଁ ତ ବହୁତ ଖୁସି ହେଲି ଆଜି ଯୋଗୀ ଆଦିତ୍ୟନାଥଜୀଙ୍କୁ ଦେଖିବାର ବହୁତ ଦିନରୁ ମୋର ଗୋଟେ ଇଚ୍ଛା ଥିଲା। ଆଉ ଯେବେ ମୁଁ ଶୁଣିଲି କଳାହାଣ୍ଡିକୁ ଆସୁଛନ୍ତି, ମୁଁ ବହୁତ ଖୁସି ହେଇଗଲି। ବହୁତ ଲୋକଙ୍କୁ ମୁଁ ଜଣେଇଛି ମଧ୍ୟ। ଏହାର ପ୍ରଚାର ପ୍ରସାର ମୁଁ ନିଜ ସ୍ୱଇଚ୍ଛାରେ ମୁଁ ନିଜେ ଖର୍ଚ୍ଚ କରି ବହୁତ ଜାଗା ବୁଲିକି ଲୋକଙ୍କ ପାଖରେ ଜଣେଇଛି। ଏହା ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ।
ବହୁତ ଭଲ ପ୍ରଭାବ ରହିବ, କାରଣ ବର୍ତ୍ତମାନ ରାଷ୍ଟ୍ରକୁ ଏକ ନୂଆ ସନ୍ଦେଶ ଦେବାର ଜରୁରୀ ଅଛି। ଆମ ପାଇଁ ଆମର ଦେଶ ଆଗୁଆ, ଯିଏ ଦେଶର ବିକାଶ ପାଇଁ ଚାହିଁପାରୁଛନ୍ତି, ଜଣେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯିଏ ସମଗ୍ର ଉତ୍ତରପ୍ରଦେଶକୁ ଏକ ଆଦର୍ଶ ପ୍ରଦେଶ ଭାବରେ ଗଠନ କରିଛନ୍ତି, ତାଙ୍କର ସନ୍ଦେଶ ନେଇ ସେ ଆସିଥିଲେ ଓଡ଼ିଶାକୁ। ଆଉ ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକ ଅଛି, ଆଉ ଓଡ଼ିଶାରେ ନିହାତି ଭାବରେ ଏକ ସକାରାତ୍ମକ ପରିବର୍ତ୍ତନ ହେବ।
ନିଶ୍ଚୟ ପ୍ରଭାବ ପଡ଼ିବ। ଓଡ଼ିଶାବାସୀ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ଆଉ ନିଶ୍ଚିତ ପରିବର୍ତ୍ତନ ହେଇକି ରହିବ। ବର୍ତ୍ତମାନ ଏଠି ଅନ୍ଧାର ହଟିବ, ଆଲୁ ଆସିବ। ସେଇ ପ୍ରକାର ଏଇଠି ବିଜେଡି ସରକାର ହଟିକି ପୁଣି ଥରେ, ମାନେ ବିଜେଡି ସରକାର ହଟିକି ଏଇଠି ବିଜେପି ସରକାର ଆସିବ